ମୁଁ ତା ସହିତ ସମ୍ପର୍କରେ 4 ବର୍ଷର ଲିଭିଂ ରିଲେସନରେ ରହୁଥିଲି। ତ ଆମର ଏମିତି କିଛି ଦିନ ସମ୍ପର୍କ ମଧ୍ୟରେ 2 ବର୍ଷ ପରେ ତାଙ୍କ ଘରେ, ଆମ ଘରେ, ଉଭୟ ଘରେ ସମସ୍ତେ ଜାଣିଲେ। ତ ସେମାନେ ବି ବାହାଘର ପାଇଁ ରାଜି ହେଲେ। ବାହାଘର ବି ସବୁ ଠିକ୍ଠାକ୍ ହେଇଗଲା। ହଠାତ୍ ତାଙ୍କ ବାପା ଯେହେତୁ ଦେହ ଖରାପ ହେଲା, ସେ ତାଙ୍କର କହିଲେ ବର୍ଷେ ପରେ ବାହାଘର ହେବ। ହଉ, ଠିକ୍ ଅଛି, ମୁଁ ବି ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିଲି। ତାପରେ ଆମର ଯିବା ଆସିବା ପୁରାପୁରି ହେଲା। ବାହାଘର ପାଇଁ ଯେମିତି ହେବା କଥା ସେମିତି ତାଙ୍କ ଘର, ଆମ ଘର ଲୋକ ସବୁ ଯିବା ଆସିବା କରିଲେ। ଡେଟ୍ ବି ଫିକ୍ସ ହେଇକି ଥିଲା। ଯେହେତୁ ଆମ ଜେଜ ଇଏ ଥିଲେ, ମରିଯାଇଥିଲେ, ତ ବାପା କହିଲେ ହଉ, 2 ମାସ ପରେ କରିଦେବା। ଏମିତି ବି ହେଇଗଲା, ସେ ହଁ ବି କରିଲେ। କିନ୍ତୁ ହଠାତ୍ କ'ଣ ହେଲା, ଏଇ ଲକଡାଉନ୍ ଭିତରେ ତାଙ୍କ ଘର ଲୋକ ମୋତେ ହଠାତ୍ ଆଭଏଡ଼ କରିବାକୁ ଲାଗିଲେ। ତାଙ୍କ ଭଉଣୀ ଆଉ ତାଙ୍କ ବାପା ମା' ସମସ୍ତେ ଆଭଏଡ଼ କରିବାକୁ ଲାଗିଲେ। ତ ମୁଁ ତାଙ୍କୁ ପଚାରିଲି, ସୁଶାନ୍ତଙ୍କୁ ପଚାରିଲି, କ'ଣ ହେଇଛି, ମୋତେ କାହିଁକି ଆଭଏଡ଼ କରୁଛନ୍ତି, ଆଉ ମୋତେ ଟିକେ କୁହ। ସିଏ କହିଲେ, ସିଏ ମୋତେ କହିଥିଲେ, ମୁଁ ତୋତେ ରଖିଛି, ବାପା ମା' କ'ଣ କରିବେ, ତ ମୁଁ ମଲା ଯାକେ ତୋ ସହିତ ଅଛି, ରହିବି। ତ ଏମିତି ମୋତେ କହିଥିଲେ। ତାପରେ କିନ୍ତୁ ଏମିତି କିଛି ଦିନ ଏଇ ଭିତରେ ମୋ ଦେହ ଖରାପ ହେଲା। ତ ସିଏ ମୋତେ ହସ୍ପିଟାଲ ନେଇକି ଯାଇଥିଲେ। ତ ସେଇଠି ହସ୍ପିଟାଲରେ ଜଣାପଡ଼ିଲା ମୁଁ ଗର୍ଭବତୀ ବୋଲି। ତାପରେ ସେ ଠିକ୍ଠାକ୍ ଥିଲା, ନର୍ମାଲ୍ ଥିଲେ, ସିଏ ବି ଖୁସି ଥିଲେ। କିନ୍ତୁ ତାର ଯେତେବେଳେ ତୃତୀୟ ମାସ ଚାଲିଲା, ତୃତୀୟ ମାସରେ ସେ ମୋତେ କହିଲେ ଆଉ ଏସବୁ ଭଲ ନାହିଁ, କାହାକୁ ମାନେ ଗର୍ଭପାତ କରେଇଦେବା ପାଇଁ ମୋତେ କହିଲେ, ବହୁତ ବାଧ୍ୟ କଲେ। ତାଙ୍କର ଜଣେ ଭାଇ ବି, ସିଏ ବି ମୋତେ ଫୋନ୍ରେ କହିଲେ, ନାଇଁ, ଗର୍ଭପାତ କରେଇଦେ, ଏସବୁ ଭଲ ନୁହଁ ବାହାଘର ପୂର୍ବରୁ। ମୁଁ କିନ୍ତୁ କହିଥିଲି ଆଜି ନହେଲେ କାଲି ବି ବାହାହେବି, ତ ମୁଁ କ'ଣ ପାଇଁ ଗୋଟେ ଛୁଆକୁ ମାରିବି, ଗର୍ଭପାତ କ'ଣ ପାଇଁ କରିବି, ଏମିତି କହିଥିଲେ। ତ ସେ ମୋ କଥା ଶୁଣି ନଥିଲେ। କିନ୍ତୁ ଡକ୍ଟର ଦେଇଥିବା ମେଡ଼ିସିନ ଭିତରେ ମୋତେ ସେ ଅଲଗା ମେଡ଼ିସିନ ଦେଇକି ଯେଉଁଟାକି ମୋତେ ଗର୍ଭପାତ ହେଇଥିଲା, ମିସକ୍ୟାରେଜ୍ ହେଇଥିଲା। ତ ତାପରେ ମୁଁ ତାଙ୍କୁ କହିଲି ମୋତେ ଟିକେ ହସ୍ପିଟାଲ ନେଇଯାଉ, ଏମିତି କ'ଣ ପାଇଁ ହେଲା, ତ ମୁଁ ସେଇଟା ଜାଣିବାକୁ ପାଇଁ ଚାହୁଁଛି। ସିଏ ମୋତେ କହିଲେ ନା, ମୋର ଟିକେ ଗାଁରେ କାମ ଅଛି, ଆଉ ଗାଁରେ କାମ ସାରିକି ଆସିଲେ ମୁଁ ତୋତେ ହସ୍ପିଟାଲ ନେଇଯିବି, ଏମିତି କହିଥିଲେ। ତାପରେ ସେ ସେଇଦିନ ହିଁ ଗାଁକୁ ଗଲେ। ଗାଁକୁ ମୋତେ ଥରେ, ଦୁଇଥର, ତିନିଥର ଫୋନ୍ କରିଛନ୍ତି। ଫୋନ୍ କରିଲେ, ଭଲସେ କଥା ହେଲେ। କିନ୍ତୁ 2 ଦିନ ପରେ ଅଲଗା ନମ୍ବରରୁ ଫୋନ୍ କଲେ। ସେଇ ନମ୍ବର ସୁଇଚ୍ ଅଫ୍ ହେଇଗଲା, କିନ୍ତୁ ଅଲଗା ନମ୍ବରରୁ ଫୋନ୍ କଲେ। ଫୋନ୍ କରିକି କହିଲେ ଆଉ ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁନି, ଆଉ ଆମ ଘର ଲୋକ ଅଲଗା ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି, ତୋ ରାସ୍ତା ତୋର, ମୋ ରାସ୍ତା ମୋର, ଏମିତି କହିଲେ। ତ କହିଲେ ଯଦି ପୋଲିସରେ କମ୍ପ୍ଲେନ୍ କରିବୁ ଆଉ କାହାକୁ ବି କହିବୁ, ମୁଁ ତୋତେ ଜୀବନରୁ ମାରିଦେବି, ତୋର ଭିଡ଼ିଓ, ଅଡ଼ିଓ, ଫଟୋ ଯାହା ବି ଅଛି ମୁଁ ତାକୁ ଭାଇରାଲ୍ କରିବି, ଏମିତି ସେ ମୋତେ କହିଥିଲେ। ତ ତାପରେ ମୁଁ ତାଙ୍କ ଭଉଣୀଙ୍କୁ, ତାଙ୍କ ବାପାଙ୍କୁ ଫୋନ୍ କରିଲି, ସେ ବି ମୋତେ ଗାଳି କଲେ। ସେ ତାଙ୍କ ଭଉଣୀ ବେଶୀ ଖାସ୍ କରି ମୋ ଚରିତ୍ରକୁ ଆକ୍ଷେପ କରୁଛନ୍ତି। ତାଙ୍କ ଭଉଣୀ ତ ଜାଣିଥିଲେ ନା ମୁଁ ତାଙ୍କ ସହିତ 4 ବର୍ଷ ଧରି ରହୁଥିଲି, ବାହାଘର କଥା ଡେଟ୍ ବି ଫିକ୍ସ ହେଇଥିଲା, କଥାବାର୍ତ୍ତା ବି ଥିଲା, ସେମାନେ ବି ମୋ ସମ୍ପର୍କରେ ରହୁଥିଲେ। ତ ମୋ ଚରିତ୍ର କେମିତି ଖରାପ ହେଇଗଲା? ସିଏ ବି ତ ମୋ ଭଳି ଜଣେ ନାରୀ ନା, ସେ କାହିଁକି ମୋ ଚରିତ୍ରକୁ ଆକ୍ଷେପ କରୁଛନ୍ତି? ତ
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଯେମିତି ଆଇନ ହିସାବରେ ଯେତିକି ତାକୁ ଦଣ୍ଡ ମିଳିବା ଦରକାର। ସେ ଏବେ ବର୍ତ୍ତମାନ କେଉଁଠି ଲୁଚିକି ଅଛି ମୁଁ ତ ନିଜେ ବି ଜାଣିନି। ପୋଲିସରେ ମୁଁ କମ୍ପ୍ଲେନ୍ ଦେଇଛି, ପୋଲିସ କହୁଛନ୍ତି ହଁ ଆଜି ହେବ, କାଲି ହେବ, ଟେଷ୍ଟ ହେଇଯାଉ, ଏଇଟା ହେଇଯାଉ। ପୋଲିସ ବି କିଛି କରୁନି। ଆଜିକୁ 10-12 ଦିନ ହେଲେ ସେ ତାର କୁଆଡ଼େ ବୁଲୁଛି ମୁଁ ନିଜେ ବି ଜାଣିନି। ନାଇଁ, ସେ ଆମ ଘର ପାଖରେ ତାଙ୍କ ଭାଇ ଭାଉଜଙ୍କ ସହିତ ଭଡ଼ା ରହୁଥିଲେ। ସେଇଠି ଆମର ପରିଚୟ ହେଇଥିଲା, ସେଇଠି ଆମର ପ୍ରେମ ସମ୍ପର୍କ ହେଇଥିଲା। ହଁ, କିଛି ଦିନ ପ୍ରେମ ସମ୍ପର୍କ ହେଲା ପରେ ସେ ମୋତେ କହିଥିଲେ, କହିଲେ ମୁଁ ତୋତେ ଭଲ ପାଉଛି, ବାହା ହେବି, ମୁଁ ତୋତେ ସ୍ତ୍ରୀ ଭଳିଆ ରଖିବି, ଏମିତି କହିଥିଲେ। ଆମେ 2 ଜଣ ଥିଲୁ। 2 ବର୍ଷ ପରେ ବାହାଘର ପାଇଁ କଥା ଉଠିଲା 2 ଜଣଙ୍କ ଘର ଭିତରେ। 4 ବର୍ଷ ହେଲା ରହୁଥିଲୁ, ଏବେ ବି ରହୁଥିଲୁ। ଏବେ ଜଷ୍ଟ ସିଏ ଆଜିକୁ 14 ତାରିଖରୁ ହିଁ ସେ ନାହାନ୍ତି।